ବନ୍ଦେ ମାତରମ୍ ପାଇଁ ଆସିଲା ନୂଆ ନିୟମ। ଏଣିକି ଜାତୀୟ ସଙ୍ଗୀତ ପୂର୍ବରୁ ଗାନ କରାଯିବ ଜାତୀୟ ଗାନ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଗାନ ବନ୍ଦେ ମାତରମ୍ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶପ୍ରେମ ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଏହି ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବନ୍ଦେ ମାତରମ୍ ଗାନକୁ ନେଇ ମୁଖ୍ୟ ନିୟମାବଳୀ ମଧ୍ୟରେ ସର୍ବପ୍ରଥମେ ରହିଛି ଠିଆ ହେବା ବାଧ୍ୟତାମୂଳକ। ଯେତେବେଳେ ବି ସରକାରୀ ସ୍ତରରେ ବନ୍ଦେ ମାତରମ୍ ଗାନ କରାଯିବ କିମ୍ବା ବଜାଯିବ, ସେହି ସମୟରେ ଉପସ୍ଥିତ ସମସ୍ତ ବ୍ୟକ୍ତି ସମ୍ମାନର ସହ ଠିଆ ହେବା ବାଧ୍ୟତାମୂଳକ। ସେହିପରି ଯଦି କୌଣସି କାର୍ଯ୍ୟକ୍ରମରେ ଉଭୟ ଜାତୀୟ ଗାନ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନ ଗଣ ମନ ଗାନ କରାଯାଏ, ତେବେ ବନ୍ଦେ ମାତରମ୍ ପ୍ରଥମେ ଗାନ କରାଯିବ। ଏହା ପୂର୍ବରୁ ପ୍ରଚଳିତ କ୍ରମକୁ ବଦଳାଇ ଦେଇଛି। ଅଫିସିଆଲ ସଂସ୍କରଣରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଛଅଟି ସ୍ତବକ ବା ଷ୍ଟାଞ୍ଜା ଗାନ କରାଯିବ, ଯାହାର ସମୟ ପ୍ରାୟ 3 ମିନିଟ୍ 10 ସେକେଣ୍ଡ। ପୂର୍ବରୁ 1937ରେ କେବଳ ପ୍ରଥମ ଦୁଇଟି ସ୍ତବକକୁ ଅଫିସିଆଲ କରାଯାଇଥିଲା, କିନ୍ତୁ ଏବେ ସମସ୍ତ ଛଅଟି ଅନ୍ତର୍ଭୁକ୍ତ ହୋଇଛି। ଏହି ନିୟମ ପ୍ରଯୁଜ୍ୟ ହେବ ଜାତୀୟ ପତାକା ଉତ୍ତୋଳନ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଆଗମନ ପ୍ରସ୍ଥାନ, ବେସାମରିକ ପୁରସ୍କାର ସମାରୋହ, ରାଷ୍ଟ୍ରପତିଙ୍କ ଭାଷଣ ପୂର୍ବରୁ ଓ ପରେ ଆଦି ଅଧିକୃତ ଅବସରରେ। ସିନେମା ହଲରେ ନ୍ୟୁଜ୍ ରିଲ୍ କିମ୍ବା ଡକ୍ୟୁମେଣ୍ଟାରୀରେ ଏହି ଗୀତ ବାଜିଲେ ଦର୍ଶକଙ୍କୁ ଠିଆ ହେବାକୁ ପଡ଼ିବ ନାହିଁ, କାରଣ ଏହା ଚଳଚ୍ଚିତ୍ର ଦେଖିବାକୁ ବାଧା ଦେବ। ଏହି ଛାଡ଼ ସ୍ପଷ୍ଟ ଭାବେ ଦିଆଯାଇଛି। ତେବେ ଏହି ନୂତନ ନିୟମ ଜାତୀୟ ପ୍ରତୀକ ପ୍ରତି ନାଗରିକଙ୍କର ସମ୍ମାନ ପ୍ରଦର୍ଶନକୁ ସୁନିଶ୍ଚିତ କରିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାର ବନ୍ଦେ ମାତରମକୁ ଲୋକପ୍ରିୟ କରିବା ପାଇଁ ଜୋର ଦେଇଛନ୍ତି। ଗତ ଡିସେମ୍ବର 25 ତାରିଖରେ ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ମାତରମ୍ ଉପରେ ସଂସଦରେ 10 ଘଣ୍ଟା ଆଲୋଚନା କରିଥିଲେ, ଯେଉଁଥିରେ ବନ୍ଦେ ମାତରମର ଭୂମିକା ଦେଶ ସ୍ୱାଧୀନତାରେ କ'ଣ ଥିଲା, ତାହା ଉପରେ ଆଲୋଚନା ହୋଇଥିଲା। ସେହିଭଳି ଚଳିତ ଗଣତନ୍ତ୍ର ଦିବସର ପ୍ୟାରେଡର ବିଷୟ ବି ସ୍ୱତନ୍ତ୍ରତାର ମନ୍ତ୍ର ବନ୍ଦେ ମାତରମ୍ ରଖାଯାଇଥିଲା। ସୂଚନା ଅନୁସାରେ, ବିଶିଷ୍ଟ ସାହିତ୍ୟିକ ତଥା ସ୍ୱାଧୀନତା ସଂଗ୍ରାମୀ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1870ରେ ଏହାକୁ ରଚନା କରିଥିଲେ। ପରେ 1950 ମସିହାରେ ଏହାକୁ ରାଷ୍ଟ୍ରୀୟ ଗୀତ ଘୋଷଣା କରାଯାଇଥିଲା। ଭାରତ ସ୍ୱାଧୀନତା ସଂଗ୍ରାମ ସମୟରେ ଇଂରେଜମାନେ ଏହାକୁ ବିରୋଧ କରୁଥିଲେ। ଏପରିକି ସ୍କୁଲ ଓ କଲେଜରେ ଏହାର ଗାନ ଉପରେ ଇଂରେଜମାନେ ରୋକ ଲଗାଇଥିଲେ। 1905ରେ ପଶ୍ଚିମବଙ୍ଗର ଏକ ସ୍କୁଲରେ କିଛି ଛାତ୍ର ବନ୍ଦେ ମାତରମ୍ ଗାନ କରିଥିଲେ। ସେଥିପାଇଁ ଇଂରେଜ ସରକାର ତାଙ୍କ ଉପରେ ଜରିମାନା ଲଗାଇଥିଲେ। 200 ଛାତ୍ରଛାତ୍ରୀଙ୍କ ଉପରେ 5 ଟଙ୍କା ଲେଖାଏଁ ଜରିମାନା ଲଗାଇଥିଲେ। କିନ୍ତୁ 1950ରେ ଏହାକୁ ଜାତୀୟ ଗୀତ ଘୋଷଣା କରାଯାଇଥିଲା। Bureau report, Odisha connect.